ଲଗାଣ ବର୍ଷାରେ ବେହାଲ କେନ୍ଦ୍ରାପଡ଼ା। ଚାରିଆଡ଼େ କେବଳ ପାଣି ଆଉ ପାଣି। ଜଳ ନିଷ୍କାସନ ହୋଇନପାରି କେଉଁଠି ଘର ଚାରିପଟେ ପାଣି ଲହଡ଼ି ଭାଙ୍ଗୁଛି ତ ଆଉ କେଉଁଠି ବୁଡ଼ିଯାଇଛି ଶହ ଶହ ଏକର ଧାନ କ୍ଷେତ। ଜଳମଗ୍ନ ଜମିରେ ଫସଲ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିବା ବେଳେ କେଉଁଠି ତଳି ଭାସିଯାଇଛି। ଚାଷୀଙ୍କ ମୁଣ୍ଡରେ ଏବେ ଯେମିତି ଚଡ଼କ ପଡ଼ିଛି। ତେବେ କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଅଲାଇଲୋ ପଞ୍ଚାୟତ ବିଲିପଦା ଗାଁରେ ଦୀର୍ଘ 8 ଦିନ ହୋଇଗଲା ରାସ୍ତା ସମ୍ପୂର୍ଣ୍ଣ ଜଳମଗ୍ନ ଅବସ୍ଥାରେ। ଏହି ବୁଡ଼ି ରହିଥିବା ରାସ୍ତାଟି ଗାଁର ଏକମାତ୍ର ଯାତାୟାତର ମାଧ୍ୟମ। ଗର୍ଭବତୀ ମହିଳାଙ୍କଠାରୁ ଆରମ୍ଭ କରି ବୃଦ୍ଧ ଏବଂ ଶିଶୁ ବିପଦପୂର୍ଣ୍ଣ ପାଣି ଦେଇ ଯାତାୟାତ କରିବାକୁ ବାଧ୍ୟ ହେଉଛନ୍ତି। ଗୋଳିଆ ପାଣିରେ ନିୟମିତ ଯାତାୟାତ ଯୋଗୁଁ ଗାଁ ଲୋକେ ବିଭିନ୍ନ ଚର୍ମ ରୋଗରେ ପଡ଼ି ଆକ୍ରାନ୍ତ ହେଲେଣି। ଗାଁ ଲୋକଙ୍କ ଅଭିଯୋଗ ଯେ ସମସ୍ୟା ନେଇ ବ୍ଲକ ପ୍ରଶାସନକୁ ବାରମ୍ବାର ଗୁହାରି କରାଯାଇଛି, ହେଲେ କୌଣସି ସୁଫଳ ଏପର୍ଯ୍ୟନ୍ତ ମିଳିପାରିନାହିଁ।
ଲଗାଣ ଲଘୁଚାପ ଜନିତ ବର୍ଷାରେ ସ୍ଥିତି ଏକ ପ୍ରକାର ବେହାଲ। ଇଏ ହେଉଛି ମହାକାଳପଡ଼ା ବ୍ଲକର ଅଲେଲ ପଞ୍ଚାୟତର ବିଲିପଦା ଗାଁ। ଏଠିକା ଚିତ୍ର ଆମେ ଦେଖିବା ଯେ ଗାଁ ଦାଣ୍ଡରେ ପାଣି ଲହଡ଼ି ମାରୁଛି। ପାଣି ନିଷ୍କାସନ ପାଇଁ କୌଣସି ପ୍ରକାର ବାଟ ନାହିଁ। ତେଣୁ ଲୋକମାନେ ବିଭିନ୍ନ ସ୍ଥାନରେ ଯାଇ ଅଭିଯୋଗ କରିଛନ୍ତି ଯେ କିଭଳି ଭାବରେ ସମସ୍ୟାର ସମାଧାନ ହେବ, କିନ୍ତୁ କେହି ଶୁଣୁନାହାନ୍ତି। ଯାହାଫଳରେ ଆମେ ଦେଖୁଛେ ଯେ ସ୍ଥିତି କିଭଳି ରହିଛି ଯେ ଘର ଭିତରେ ଯେହେତୁ ପାଣି ପଶିଛି, ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆମେ ଦେଖିବା ଛୋଟ ଛୋଟ ପିଲାଙ୍କୁ ଧରି ଆପଣମାନେ ସବୁ ଛିଡ଼ା ହେଇଛନ୍ତି। କ'ଣ ଗାଁରେ ସମସ୍ୟା ହେଇଛି? କ'ଣ ପୁରା ସମ୍ପୂର୍ଣ୍ଣ ଭାବେ ଏମିତି ବୁଡ଼ିଛି ନା କ'ଣ ହେଇଛି ଅସୁବିଧା?
ସବୁବେଳେ ପାଣି ସବୁବେଳେ ଘରେ ପଶି ଯାଉଛି। ପିଲାମାନେ ସ୍କୁଲ ଯାଇପାରୁନାହାନ୍ତିନି। ବୁଢ଼ୀ ମଣିଷ, 80 ବର୍ଷର ବୁଢ଼ୀ ମଣିଷ ଖାଇବାକୁ ଯାଇପାରୁନି, ଘରୁ ବାହାରକୁ ବାହାରି ପାରୁନି, ପରିସ୍ରା କରିପାରୁନି, ଲାଟ୍ରିନ୍ ଯାଇପାରୁନି। ଆଉ ଆମ ଘରେ ସାପ ପଶିକିରି, ଆମେ ଘରେ ପାଣି ପଶିକି ଆମେ ରୋଷେଇବାସ କରିପାରୁନୁ। ସ୍କୁଲ ପିଲା ଯାଇପାରୁନାହାନ୍ତିନି। ଘରେ କୌଣସି ଅସୁବିଧା ନାହିଁ, କିନ୍ତୁ ଘର ପରିବାର ବାହାରି ପାରୁନୁ ଘରୁ, ପାଣିରେ ସବୁବେଳେ ବୁଡ଼ି ରହୁଛୁ।
ଯୋଉ ମାଙ୍କୁ ନେଇକି କୁଆଡେ ଯାଇଥିଲେ, କଣ ପାଇଁ ସେ କୁଆଡେ ଯାଇଥିଲ ତମେ ସିଆଡେ?
ଏଇ ନେଇକି ଯାଇଥିଲେ ମେଡିକାଲ।
କଣ ମାନେ କାଇଁ ଏଇ ପାଣିରେ କାଇଁ ଯିବା ଆସିବା କରୁଛ?
ଆଉ ଜାଗା ନାହିଁ, ଜାଗା ନାହିଁ ବା କିଛି, ଆଉ କ'ଣ କରିବି?
ଏ ପାଣି ଭିତରେ କାଇଁ ପଶୁଛ?
କ'ଣ କରିବି, ଆଉ ଜାଗା ନାହିଁ।
ମାନେ ଏଇପଟେ ଯିବା ଆସିବା କରିବା ଗୋଟାଏ ବାଟ?
ହଁ।
ସବୁବେଳେ ଯିବା ଆସିବା କରୁଛୁ। ଲାଇନ ଇଆଡ଼େ ରହୁନି। ବର୍ଷାଟା ଲଗାଣ ବର୍ଷା ଲାଗି ରହିଛି। ଲାଇନ ନ ରହିଥିବାରୁ ଆମେ ଟ୍ୟୁବୱେଲକୁ ଯାଉଛୁ ପାଣି। ଏଇ ପାଣିରେ, ପଚା ପାଣିରେ ପଶି ଟ୍ୟୁବୱେଲକୁ ଯିବୁ ପାଣି ଆଣିବା ପାଇଁ।
କାହାକୁ ଜଣେଇଲେ?
ସମସ୍ତଙ୍କୁ ଜଣାଯାଇଛି। ଆମେ ମହିଳା ଗୋଷ୍ଠୀ ବି ଯାଇଥିଲୁ ମହାକାଳପଡ଼ା ବ୍ଲକ, କେତେ ଥର ଯାଇଛୁ, ଫିର ବି ଆମ କଥା କେହି ଶୁଣୁନାହାନ୍ତି। ଆମେ ଆପ୍ଲିକେସନ ଦେଇକିନା ଆସୁଛୁ। ଆମେ ଆପ୍ଲିକେସନ
ଅସୁବିଧା କଣ ହଉଛି ଏଠି? ପାଣି ଜମିକି ରହିଲେ କଣ ଅସୁବିଧା ହଉଛି?
ପାଣି ଯିବାକୁ ତ ବାଟ ନାହିଁ ନା।
ପାଣି ଯିବା କଣ ହଉଛି?
ପିଲା ସ୍କୁଲ ଯିବା ପାଇଁ ହଇରାଣ ହଉଛନ୍ତି। ଆମ ପିଲା କଣ ଏତେ ପାଣି ସ୍କୁଲ ଯିବେ? ସବୁ ବ୍ଲକ ସବୁ ବୁଝିବନି, ବିଡିଓ ଫିଡିଓ ଏମଏଲଏ ଫେମେଲେ ସବୁ ବୁଝିବେନି?
ନାଇଁ, ବୁଝୁନାହାନ୍ତି କେହି?
ନାଇଁ, କେହି ବୁଝୁନାହାନ୍ତି।
ଅସୁବିଧା ପୁଣି କଣ ହଉଛି ଆ ଭିତରେ?
ଆଜ୍ଞା ଦେଖୁଛୁ, ଆମେ ଏଥିରେ କଣ ପଚା ପାଣିରେ ପଶିକିରି ଯିବୁ? ନିଜେ ଚିନ୍ତା କରନ୍ତିନି।
ପହରଦିନ ଆମେ ମେଡିକାଲ ଯିବାକୁ ବାହାରିଲୁ, ସେତେବେଳେ ବର୍ଷା ହଉଥିଲା। ଆମ ଦୁଆର ମୁହଁକୁ ପୁରା ପାଣି ଲାଗି ଯାଇଥିଲା। ଆମେ ଯିବୁ କେମିତି? ତଥାପି ସେ ଏଇ ପାଣିରେ ପଶିକିରି ମୁଁ ଗଲି, ସେଠି ପଡ଼ିଗଲି। ପୁରା ଡେଲିଭରି ଲୋକଟା, ମେଡିକାଲ ନଗଲେ ନହବ, ଅସୁବିଧା କଥା। ଏଠି ତ ଗାଁ ଦାଣ୍ଡ।
ଆପଣ ଡେଲିଭରି ପେସେଣ୍ଟ, ଏଇ ରାସ୍ତାରେ ଯିବାକୁ ସେ ବାଧ୍ୟ, ଆଉ କିଛି ବିକଳ୍ପ?
ଗୋଟିଏ ରାସ୍ତା ଏଇପଟ, ଆଉ ବାଟ ନାହିଁ। କୋଉ ପଟେ ଯୋଉ ପିଲାଙ୍କୁ ଛାଡ଼ିଲୁ। କାଲି ମୋ ସାନ ଝିଅଟି ଏଠି ପଡ଼ିଗଲା ଆମ ଦୁଆର ମୁହଁ ସେଇଟା ସାର୍, ଆଉ ସାପ ପଶିଗଲା। ଗୋଟା ଏତେ ବଡ ତମ୍ପ ସାପ ଆମେ ବାଡେଇଲୁ, ଆମ ରୁମ୍ ଭିତରେ ପଶିଥିଲା, ବାଡେଇଲୁ।
କେମିତି କଣ ଆ ଦେହରେ ଯିବା ଆସିବା କରୁଛନ୍ତି? ଏ ଯୋଉ ପାଣିର ଅବସ୍ଥା ହେଇଛି ଆ ଭିତରେ?
ଆଜ୍ଞା, ପଚିକି ତ ପାଣି ରହିଛି, କାନ୍ଥ ହାତ ସରିକି ପାଣି ନାଗୁଛି। ପାତ୍ରଗଡ଼ ମନ୍ତ୍ରୀ ପାଖକୁ ଯାଇଥିଲୁ। ପାତ୍ରଗଡ଼ ମନ୍ତ୍ରୀ କହିଲା, ତମେ ସରପଞ୍ଚକୁ ଜଣାଅ ଆଉ ୱାର୍ଡ ମେମ୍ବରକୁ ଜଣାଅ। ଆମେ ୱାର୍ଡ ମେମ୍ବରକୁ ସରପଞ୍ଚକୁ ଜଣେଇଲୁ, କେହି ଆଜ୍ଞା ଏ କାମ କରୁନାହାନ୍ତି। ଆଉ ଛୁଆ ପିଲା ନେଇକି ଚଳିବୁ କେମିତି? ଆଉ ଏଇଠିକୁ ଆମେ ସମସ୍ତଙ୍କୁ ଯାଇ କୁହାକୁହି କଲୁ, କେହି ଆମ କଥା ଶୁଣୁନାହାନ୍ତି ଆଜ୍ଞା।
ସମସ୍ତଙ୍କ ଭିତରେ କିଭଳି ଆକ୍ରୋଶ ରହୁଛି ଆମେ ଦେଖିବେ। ଗୋଟିଏ ବାଟ ଗାଁରୁ ବାହାରିବା ପାଇଁ, ଯେଉଁଥିରେ ଯାଉଛନ୍ତି ହସ୍ପିଟାଲ ଯାଉଛନ୍ତି, ଡେଲିଭରି ପେସେଣ୍ଟ ଯାଉଛନ୍ତି, ବୃଦ୍ଧ ଯାଉଛନ୍ତି। ଯାହା ଆମେ ଚିତ୍ର ଦେଖୁଛେ କିଭଳି ସଙ୍ଗୀନ ହେଇଛି ପରିସ୍ଥିତି। କିନ୍ତୁ ବିଭିନ୍ନ ଆଡ଼େ ଯାଇ, ବ୍ଲକକୁ ଜଣେଇ, ତହସିଲକୁ ଯାଇ, ବିଭିନ୍ନ ଆଡ଼େ ଯାଇ ଅଭିଯୋଗ କଲା ପରେ ମଧ୍ୟ କୌଣସି ସୁଫଳ ମିଳୁନାହିଁ। ତେଣୁ ନିଶ୍ଚିତ ଭାବରେ ଆମେ ମଧ୍ୟ ଜିଲ୍ଲା ପ୍ରଶାସନକୁ ବା ବ୍ଲକ ପ୍ରଶାସନକୁ ଅନୁରୋଧ କରିବା ଯେ ଏଇଭଳି ପରିସ୍ଥିତିରେ ଯେଉଁମାନେ ଲୋକମାନେ ରହିଛନ୍ତି, କିଭଳି ଭାବେ ସେ ଜାଗାରୁ ଜଳ ନିଷ୍କାସନ ହେବ ଏବଂ ଲୋକମାନେ ସୁବିଧାରେ ଯାଆସ କରିପାରିବେ, ସେଥିପାଇଁ ବ୍ଲକ ଏବଂ ତହସିଲଦାର ସେମାନେ ଉଭୟ ଏଥିରେ ସମୀକ୍ଷା କରି କିଭଳି ଭାବେ ଜଳ ନିଷ୍କାସନ ହୋଇପାରିବ ସେ ବ୍ୟବସ୍ଥା କରିବାର ଆବଶ୍ୟକତା ରହିଛି। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ରାଜେନ୍ଦ୍ର ପ୍ରଧାନଙ୍କ ସହ ସନ୍ତୋଷ ପଣ୍ଡା, କନକ ନ୍ୟୁଜ୍।